ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି। ଏଇଟା ହେଲା ବଣି ଚଢ଼େଇଟେ। ତ ମୁଁ ମର୍ଣ୍ଣିଂରେ ବସିଥାଏ, ତ ଏଇ ଛୁଆଟି ଉଡ଼ିପାରେନି, ଛୋଟ ଛୁଆଟେ ଏଇଟା। ତ ସେ ତାର ଆସିକି ଜଷ୍ଟ ଗଛରୁ ଗଳି ପଡ଼ିଲା। ତ ମୁଁ ଦେଖିଲି ଆମ ଛୋଟ ଛୋଟ ଡଗି ଛୁଆ ଗୁଡ଼ାକ ଯେଉଁ ସେ ଯାଇକି ତାକୁ କାମୁଡ଼ୁଥିଲେ, ବୁଝିପାରିଲେ? ତ ମୁଁ ତାକୁ ଧରିକି ନେଇ ଆସିଲି। ଆଉ ସେ ଜମା ଉଡ଼ି ବି ପାରୁନି। ତାକୁ ଚେଷ୍ଟା କରୁଥିଲି ଉଡ଼େଇବା ପାଇଁ, ସେ ଉଡ଼ି ପାରିଲାନି। ଆଉ ତ ମୁଁ ଭାବିଛି ୟାକୁ ମୁଁ ଘରେ ରଖିବି। ଆଉ ଦେହ ଟିକେ ତା'ର ମାନେ ଉଡ଼ିବା ଭଳିଆ ହେଇଗଲେ ମୁଁ ତାକୁ ନେଇକି ଛାଡ଼ିଦେବି, ସେ ତାର ପଳେଇବ। ଆଉ କାହିଁ ତା ମା ବି ତ ଆସୁନି। ସେ ଗଛ ପାଖକୁ ମୁଁ ଯାଇଥିଲି, ଆମ ଘର ପାଖରେ ନିମ ଗଛଟା ଅଛି, ସେଇ ନିମ ଗଛ ପାଖରେ ସିଏ ଗଳି ପଡ଼ିଲା। ତା ମା ବି ନାହିଁ କି ଆଉ ଛୁଆମାନେ ବି ନାହାନ୍ତି। ଦେଖନ୍ତୁ ଚଢ଼େଇଟିକୁ, ଛୋଟ ଛୁଆଟେ, ଛୁଆ ଚିଉଁ ଚିଉଁ ଡାକୁଛି। କ'ଣ ଖାଇବ ତ ମୋତେ ଜଣା ନାହିଁ। ଆମର ଗୋଟେ ପଞ୍ଜୁରୀଟେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ପୁରୁଣା ପଞ୍ଜୁରୀଟେ। କିନ୍ତୁ ବସିଛି କେତେ ସୁନ୍ଦର। ମୁଁ କିଛି ବୁଝିପାରେନି, ମୋରି ସହିତ ହିଁ କ'ଣ ପାଇଁ ଏମିତି ଘଟେ କେଜାଣି। ଯେଉଁଠି ବି ଯାଏ ତ ସେଇଠି ବି ଡଗି ମିଳିଯାଆନ୍ତି, ମୋର ବିଲେଇ ଛୁଆ ବି ମିଳିଯାଆନ୍ତି। ଆଉ ଆଜି ଦେଖନ୍ତୁ ମୁଁ ଗୋଟେ ଚଢ଼େଇଟେ ପାଇଛି। ମାନେ ତ ପୋକ ଖାଇବେ, ବଟ୍ ପୋକ ତାକୁ କେଉଁଠୁ ଆଣିକି ଦେବି? ଦେଖନ୍ତୁ ଜମା ଉଡ଼ି ପାରୁନି। ଦେଖନ୍ତୁ, ସେ ଖାଲି ଏଇରକ ଦୌଡ଼ିବ, ତଳେ ଦୌଡ଼ିବ, କିନ୍ତୁ ଉଡ଼ି ପାରିବନି। ଟିକେ ବଡ଼ ହେଇଗଲେ ମୁଁ ତାକୁ ଛାଡ଼ିଦେବି, କାହିଁକିନା ପଞ୍ଜୁରୀରେ ତାଙ୍କୁ ବନ୍ଦୀ କରି ରଖିବା ଠିକ୍ ନୁହଁ। ତ ମୁଁ ବି ବନ୍ଦୀ କରି ତାଙ୍କୁ ରଖି ବି ପାରିବିନି। ଆଉ ତ ସେଥିପାଇଁ ଟିକେ ଦେହ ଭଲ ହେଇଗଲେ, ତା'ର ଉଡ଼ା ଶିଖିଗଲେ ମୁଁ ତାକୁ ଛାଡ଼ିଦେବି, ସେ ଉଡ଼ିକି ପଳେଇବ। ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚିଉଁ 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 ଚିଉଁ। ଦେଖନ୍ତୁ ତା ଦେହର ରୁମ ବି ନାହିଁ। ଦେଖନ୍ତୁ ତା ଦେହର ରୁମ ବି ନାହିଁ। ଛୁଆଟେ କଣ ଦେବି ମୁଁ ଭାବୁଛି। ଆଉ ନା ମୁଁ ଦେବି ଝୁମୁରି। ଏଇଟା ମେଲ୍ କି ଫିମେଲ୍ ତ ମୁଁ ଜାଣେନି, କିନ୍ତୁ ମୋତେ ଝୁମୁରି ନାଁ ବହୁତ ପସନ୍ଦ, ତ ମୁଁ ତାକୁ ଝୁମୁରି ନାଁ ଡାକିବି। ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ପଞ୍ଜୁରୀରେ ରଖିଦେବା। ଆଉ ତାକୁ କ'ଣ ଖାଇବାକୁ ଦେବି ତ ମୁଁ ଜାଣିପାରୁନି। ମୋତେ ଲାଗୁଛି ବୋଧେ ସେ ଛୁଆଟେ ଖାଇ ଶିଖି ନାହିଁ, ତାକୁ ଖୁଆଇବାକୁ ପଡ଼ିବ। ଏ ଦେଖନ୍ତୁ, ଏଇ ଗଞ୍ଜା ଗୁଡ଼ାକୁ ଦେଖିକିନା ସେ ଡରି ଯାଉଛି। ତ ଫ୍ରେଣ୍ଡସ୍, ତାକୁ ମୁଁ ଏଇ ଦେଖନ୍ତୁ ଭାତ ଦେଲି, ସେ ଖାଇପାରୁନି। ତାକୁ ବୋଧେ ଖୁଆଇବାକୁ ପଡ଼ିବ, ସେ ଖାଇ ଶିଖିନଥିବ। ନେ ଆ କର। ହାତଟାକୁ ଧନୁଛି।